ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବିଶ୍ୱ ମାନବାଧିକାର ଦିବସ ପାଳିତ। କେନ୍ଦ୍ରୀୟ ମାନବ ସୁରକ୍ଷା ସଂଗଠନ ସଂସ୍ଥା ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମାହିଚଲାଠାରେ 73ତମ ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଭବାନୀପାଟଣା ଶ୍ରୀଯୁକ୍ତ ପଟେଲ ସାର୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଧର୍ମଗଡ଼ ଅତିରିକ୍ତ ଶ୍ରମ ଅଧିକାରୀ, ଭାରତୀୟ ମଜଦୁର ସଂଘ ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପଣ୍ଡା, ସମାଜସେବୀ ଡକ୍ଟର ମକରଧ୍ୱଜ ମିଶ୍ର, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସୁଖଦେବ ନାୟକ, ଜାଗୃତି ଲାଇଭ୍ ମିଡିଆ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକ, ମୁଖ୍ୟ ବକ୍ତା କେନ୍ଦ୍ରୀୟ ମାନବାଧିକାର ସୁରକ୍ଷା ସଂଗଠନ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଗଗନେନ୍ଦ୍ର ଚନ୍ଦ୍ର ସେଠିଆ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସଭାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସେଠିଆ ଜନସାଧାରଣଙ୍କୁ ମନୁଷ୍ୟର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଥିବା ଅଧିକାର ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅତିଥିବୃନ୍ଦ ମାନବାଧିକାର ବିଷୟରେ ସମ୍ୟକ ଆଲୋଚନା କରିଥିଲେ। ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁଷ୍ଠାନ ତରଫରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଧର୍ମଗଡ଼ ବ୍ଲକ ସଭାପତି ଶ୍ରୀଯୁକ୍ତ ଗିରିଧାରୀ କୁମ୍ଭାର, ଉପସଭାପତି ଶ୍ରୀଯୁକ୍ତ ବିଜୟ ଦାସ, ଶ୍ରୀଯୁକ୍ତ ଦୈମନ୍ତ ଗୋପାଳ, ସମ୍ପାଦକ ମାଧବ ଟାକରି, ୟୁଥ୍ ପ୍ରେସିଡେଣ୍ଟ ଅକ୍ଷୟ କୁମାର ସାଗର, ଭାଇସ୍ ପ୍ରେସିଡେଣ୍ଟ ଲିଙ୍ଗରାଜ ଟାକରି, ସମ୍ପାଦକ ମହିଳା ସେଲ୍ ମଧ୍ୟରୁ ଶ୍ରୀମତୀ ସଲମନି ସୋନି, ବ୍ଲକ ସଭାନେତ୍ରୀ, ଉପସଭାନେତ୍ରୀ ଶ୍ରୀମତୀ ଲାଲିତା ଛତ୍ରିଆ, କୋକସରା ବ୍ଲକ ସଭାପତି ଶ୍ରୀଯୁକ୍ତ ପଙ୍କଜ କୁମାର ଠାକୁର, ମାଳତୀ ନାୟକ, ଜ୍ୟୋତିର୍ମୟୀ ତାଣ୍ଡି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରିଖିରାମ ବେମାଲ ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। ଅଞ୍ଚଳରେ ପ୍ରଥମ ଥର ଏପରି କାର୍ଯ୍ୟ ହୋଇଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ଅନୁଭବ କରିବା ସହ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।